ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦତଲ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମାନବର କଲ୍ୟାଣ ପାଇଁ, ମାନବର ହିତ ପାଇଁ ଏବଂ ମାନବ ଅନେକ ସଙ୍କଟ ଦୂର କରିବା ପାଇଁ, ମାନବ ମାନସିକ ଚିନ୍ତାରୁ ଦୂରେଇ ରହିବା ପାଇଁ ଆଜ୍ଞାମାନେ ଦେଖନ୍ତୁ ଯେ ଋଣ କରଜରେ ବୁଡ଼ି ରହି ଆମ ମାନସିକକୁ ଦୁର୍ବଳ କରିଦେଉଛୁ ଆଜ୍ଞାମାନେ, ଅନେକ ରୋଗଗ୍ରସ୍ତରେ ପୀଡ଼ିତ ରହୁଛୁ, ଅନେକ ଚିନ୍ତାଗ୍ରସ୍ତରେ ପୀଡ଼ିତ ରହୁଛୁ। ତେଣୁକରି ଆଜ୍ଞାମାନେ, ଅନେକ ସଙ୍କଟ ନିବାରଣ କରିଥାଏ ଆଜ୍ଞାମାନେ ବୃକ୍ଷଲତାର ଚେରମୂଳ ଆଜ୍ଞାମାନେ। ଏବଂ ସେଇ ବୃକ୍ଷଲତା ଅଙ୍ଗ ପ୍ରତ୍ୟଙ୍ଗ, ଡାଳ, ପତ୍ର, ଫଳ, ଫୁଲ, ଚେରମୂଳକୁ ଆପଣ ଔଷଧୀୟ ରୂପରେ ବି ଗ୍ରହଣ କରିପାରିବେ ଆଜ୍ଞାମାନେ। ମୁଁ ସେଥିପାଇଁ କହୁଛି, କେଉଁ ବୃକ୍ଷର ଗୁଣକୁ ଜାଣିବାକୁ ଚାହୁଁଛନ୍ତି, ସେଇ ବୃକ୍ଷର ଗୁଣରେ ଆମେ କ'ଣ ଉପକାର ପାଇପାରିବା, ମାନବ ଜୀବନରେ ଅନେକ ସଙ୍କଟ କେମିତି ନିବାରଣ କରିପାରିବା। ଆମେ ସଦାସର୍ବଦା ଚିନ୍ତାଗ୍ରସ୍ତରେ ପଡ଼ି ଅନେକ ମନ୍ଦିର ଯାଉ, ଅନେକ ପ୍ରକାର ତାନ୍ତ୍ରିକ ଗୁଣିଆମାନଙ୍କ ବଶୀଭୂତ ହେଉ କିମ୍ବା କୌଣସି ଜ୍ୟୋତିଷ ପାଖକୁ ଯାଇ ଆମ ରାଶି, ନକ୍ଷତ୍ର, ତିଥିବାରକୁ ଦେଖାଇ ଆମେ ଆହୁରି ଚିନ୍ତାଗ୍ରସ୍ତରେ ପଡ଼ିଥାଉ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଆପଣ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଥିବେ, ଗୋଟିଏ ବୃକ୍ଷ ଅନେକ ସଙ୍କଟ ନିବାରଣ କରେ। ତେଣୁକରି ଆଜ୍ଞାମାନେ, ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି ଗୋଟିଏ ବୃକ୍ଷକୁ ନେଇ, ଯାହାକି ଆପଣଙ୍କର ଅନେକ ସଙ୍କଟ ନିବାରଣ କରିବ, ଅନେକ ରୋଗ ଶୋକ ବ୍ୟାଧି ଦୂର କରିବ ଏବଂ ପରିବାରରେ ହସ ଖୁସି ସଂସାର ଗଢ଼େଇଥାଏ ସେଇ ବୃକ୍ଷର ଚେର। ଏମିତି ଗୋଟିଏ ବୃକ୍ଷକୁ ନେଇ ଆସି, ଚେର ଲତାଯୁକ୍ତ ବୃକ୍ଷକୁ ଆପଣ ଦେଖିଲେ ଚକିତ ହୋଇଯିବେ ଆଜ୍ଞାମାନେ। ଶ୍ୱାସ ରୋଗ, କଫ ଏବଂ ବାତ ପିତ୍ତକୁ ଇଏ ସମ୍ପୂର୍ଣ୍ଣ ଭାବରେ ନିରୋଗ କରିଥାଏ, ଶରୀରକୁ ସୁସ୍ଥ ଯୋଗାଇଥାଏ ଆଜ୍ଞାମାନେ। ଯେଉଁ ଗଛର ବୃକ୍ଷଟିକୁ, ଲତାଯୁକ୍ତ ବୃକ୍ଷକୁ ନେଇ ଆସିଛି, ତାର ନାମ ଶୁଣିଲେ ତ ଆପଣ ବି ଚକିତ ହୋଇଯିବେ ଆଜ୍ଞାମାନେ। ମୂଷାକାନି। ମୂଷାକାନି ଲତା ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିଥାଏ ଆଜ୍ଞାମାନେ। ସାଧାରଣ ବୃକ୍ଷଟିଏ ବୋଲି ଭାବୁ ଆଜ୍ଞାମାନେ, ୟାର ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରି ଯଦି ଆପଣ ମହୁ ସହିତ ଆପଣ ଖାଉଛନ୍ତି, ଆପଣଙ୍କର ଶରୀରରୁ ଅନେକ ବ୍ୟାଧି ଦୂର ହେବ ଆଜ୍ଞାମାନେ, ଅନେକ କଷ୍ଟ ଯନ୍ତ୍ରଣା ଦୂର ହେବ ଆଜ୍ଞାମାନେ। ଏଇଥିରେ ୟାର ପତ୍ରକୁ ମକଚି ରସ ବାହାର କରି ଯଦି ଆପଣ ଆଜ୍ଞାମାନେ ମହୁ ସହିତ ଖାଉଛନ୍ତି ଆଜ୍ଞାମାନେ, ଆପଣଙ୍କର ଶ୍ୱାସ ରୋଗ, ହୃଦରୋଗ, ଆପଣଙ୍କର କଫ, ବାତ, ପିତ୍ତ ଦୂର କରିପାରିବେ ଆଜ୍ଞାମାନେ। ଇଏ ଆମର ବ୍ଲଡ଼କୁ ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ ସଫା କରିଥାଏ, ଯାହାକି ଫିଲ୍ଟର କରିଥାଏ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ, ୟାର ବହୁତ ଚାହିଦା ଅଛି। ଇଏ ହେଉଛି ଆଜ୍ଞାମାନେ ମୂଷାକାନି। ତାନ୍ତ୍ରିକ ପ୍ରୟୋଗରେ ଆଜ୍ଞାମାନେ ୟାର ଆଜ୍ଞାମାନେ ଯଦି ଆପଣ ଭଗବାନ ସୃଷ୍ଟି କରିଛନ୍ତି, ସାଧାରଣ ମାନବଟିଏ କେମିତି ଉପକୃତ ହୋଇପାରିବ ଚେରମୂଳ ଦ୍ୱାରା। ତେଣୁକରି ଆଜ୍ଞାମାନେ, କୌଣସି ଅମାବାସ୍ୟା ଦିନ ଏଇ ଗଛର ଚେରଖଣ୍ଡି ଆଣନ୍ତୁ। ଚେରଖଣ୍ଡିକୁ ସାତ ଖଣ୍ଡ କରିବେ ଏବଂ ଗୋଟିଏ ତମ୍ବା ଡେଉଁରିଆ କି ତାବିଜରେ ଆପଣ ଭର୍ତ୍ତି କରି ନିଜର ଗଳାରେ ପିନ୍ଧନ୍ତୁ କି ବି କୌଣସି ବ୍ୟକ୍ତିର ଗଳାରେ ପିନ୍ଧାନ୍ତୁ, ନିଜର ପରିବାରରେ ନିଜେ ଆପଣ ଜାଣିପାରିବେ ଯେ ସେ କେମିତି ସମ୍ପୂର୍ଣ୍ଣ ଭାବରେ ଅନେକ ତାର ସେ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବ। ଗୁଣି ଗାରେଡ଼ି ଭୟ ଇଏ ଦୂର କରିଥାଏ ଆପଣଙ୍କର ଶରୀରରେ ଯଦି ୟାର ଚେର ଥାଏ ଏବଂ ଧନ ସମ୍ପତ୍ତି ବୃଦ୍ଧି କରିଥାଏ ଏବଂ ଆପଣଙ୍କର ମାନସିକ ଚିନ୍ତାକୁ ସ୍ଥିର କରିଥାଏ। ଆଉ ଏ ମୂଷାକାନି ଆଜ୍ଞାମାନେ କର୍ଣ୍ଣ ରୋଗ ପାଇଁ ବି ବହୁତ ଭଲ। ଯଦି ଆପଣଙ୍କର କର୍ଣ୍ଣ ପାଚି ଯାଉଛି କିମ୍ବା ଆପଣଙ୍କର କାନ ଯଦି ଟଣକୁଛି, ଯାହାକି ଚେଉଁଚେ ବୋଲି କହିସନ୍, ତେଣୁକରି ଆଜ୍ଞାମାନେ ୟାର ରସକୁ ଆପଣ ଟିକେ ଉଷୁମ କରି ସେଇ ସ୍ଥାନରେ ଯଦି ଦେଇଦେବେ, ଆପଣ ସମ୍ପୂର୍ଣ୍ଣ ଭାବରେ ନିରୋଗ ହୋଇପାରିବେ। ୟାର ପତ୍ରକୁ ଆଜ୍ଞାମାନେ ଯଦି ଆପଣ ସୋରିଷ ତେଲରେ ଆଜ୍ଞାମାନେ ବାଟି କରି ଯଦି କୌଣସି ଜାଲୁଣିରେ ଦେଖାଇ କରି ଯେଉଁ ଜାଗାରେ ବେଦନା ହେଉଥିବ, ଆମ୍ବବାତ ହେଉ କି ଗଣ୍ଠିବାତ ହେଉ, ଆପଣ ସେଇ ଜାଗାରେ ଯଦି ଦେବେ, ସମ୍ପୂର୍ଣ୍ଣ ଭାବରେ ଆଜ୍ଞାମାନେ ଆରୋଗ୍ୟ ହୋଇପାରିବେ ଆଜ୍ଞାମାନେ।
ଏଇ ଗଛର ଚେର ଯଦି ନିଜର ଗୃହରେ ରଖୁଛନ୍ତି, ଅନେକ ସଙ୍କଟ ନିବାରଣ କରିପାରିବେ। ଆପଣ ରଖନ୍ତୁ, ନିଜର ପରିବାରର ହସ ଖୁସି ଯୋଗାନ୍ତୁ। ଏଇ ଗଛର ଏମିତି ଡାଲ ବି ନେଇକରି ଯଦି ଆପଣ ଶନିବାର କି ମଙ୍ଗଳବାର ଦିନ ଯଦି ରଖୁଛନ୍ତି ଗୃହରେ, ଅନେକ ସଙ୍କଟ ନିବାରଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଯେଉଁ ଗଛର ଉପକାରିତା ଜାଣିବାକୁ ଚାହୁଁଛନ୍ତି ଆପଣ, ନିଶ୍ଚୟ ଆଜ୍ଞା ମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚିବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।